ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଗୋଡ଼ରେ ଯଦି ଆମର ରକ୍ତ ଜମାଟ ହୋଇଯାଇଛି, ତାହେଲେ ରକ୍ତ ଜମାଟ ବାନ୍ଧିବାର କାରଣ କ'ଣ, ରକ୍ତ ଜମାଟ ବାନ୍ଧିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ରକ୍ତ ଜମାଟ ବାନ୍ଧିଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି ଏବଂ ରକ୍ତ ଜମାଟ ବାନ୍ଧିବାର କ'ଣ ସବୁ କାରଣ ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ରକ୍ତ ଜମାଟ ବାନ୍ଧିବାର କାରଣ କ'ଣ ସବୁ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଗୋଡ଼, ହାତ କିମ୍ବା ଅନ୍ୟ କେଉଁ ସ୍ଥାନ ଶରୀରର ବାଜି ଯାଇଛି, ତାହେଲେ ଆପଣଙ୍କର ରକ୍ତ ଜମାଟ ବାନ୍ଧିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ସେ ନ ହୋଇଥାଏ, ସେଇ ପାଇଁ ମଧ୍ୟ ଆପଣଙ୍କର ରକ୍ତ ଜମାଟ ବାନ୍ଧିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଗୋଟେ ଜାଗାରେ ଅଧିକା ସମୟ ବସି ରହିବେ, ସେହି କାରଣରୁ ମଧ୍ୟ ଆପଣଙ୍କର ରକ୍ତ ଜମାଟ ବାନ୍ଧିଥାଏ। ତା ସହିତ ଯଦି ଆପଣଙ୍କ କିଛି ଦିନ ତଳେ କିମ୍ବା କିଛି ମାସ ତଳେ ଆପଣଙ୍କର ଅପରେସନ୍ ହେଇଛି, ସେଇ ପାଇଁ ମଧ୍ୟ ଆପଣଙ୍କର ରକ୍ତ ଜମାଟ ବାନ୍ଧି ଦେଇଥାଏ। ତା ସହିତ ଯେଉଁମାନଙ୍କ ଶରୀରର ଓଜନ ଅଧିକା ଅଛି, ସେମାନଙ୍କୁ ଅଧିକା ସମ୍ଭବ କି ସେମାନଙ୍କର ରକ୍ତ ଜମାଟ ବାନ୍ଧି ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର ଔଷଧ ଖାଉଛନ୍ତି, ସେଇ ପାଇଁକି ମଧ୍ୟ ଆପଣଙ୍କର ରକ୍ତ ଜମାଟ ବାନ୍ଧିଥାଏ। ନେକ୍ସଟ ଜିନିଷ, ବୁଢ଼ୀ ଏବଂ ବୁଢ଼ା, ୟା ମାନେ ହେଉଛି ଯଦି ଆପଣଙ୍କ ବୟସ 50 ବର୍ଷରୁ ଅଧିକ, ତାହେଲେ ସେଇ ପାଇଁକି ମଧ୍ୟ ଆପଣଙ୍କର ଶରୀରରେ ରକ୍ତ ଜମାଟ ବାନ୍ଧିଥାଏ। ଏବେ ଚାଲନ୍ତୁ ଜାଣିବା କି ରକ୍ତ ଜମାଟ ବାନ୍ଧିଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ଗାଧୋଇବା ସମୟରେ ଯଦି ଉଷୁମ ପାଣିରେ ଗୋଟେ ବଡ଼ ଚାମଚ ବଡ଼ ଲୁଣ ପକାଇକି ପ୍ରତିଦିନ ଗାଧୋଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜାଗାଟାରେ ରକ୍ତ ଜମାଟ ବାନ୍ଧିଥିବ ସେଇଟା କମିଯାଇଥାଏ ଏବଂ ଯଦି ସେଇ ଜାଗାଟା ଦରଜ ହୋଇଥିବ, ତାହେଲେ ସେଇ ଦରଜ ମଧ୍ୟ କମିଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ ଆପଣଙ୍କ ରକ୍ତ ଜମାଟ କମିବା ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ରକ୍ତ ଜମାଟ ବାନ୍ଧିବା କମିଯାଇଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ 3ଟାରୁ 4ଟା କୁଲା ରସୁଣର ଆବଶ୍ୟକ, ଗୋଟେ କପ୍ ଗରମ ପାଣି ଏବଂ ଅଳ୍ପ ଟିକେନାକୁ ମହୁ। ପ୍ରଥମେ ଆପଣ ରସୁଣ କୁଲାଟାକୁ ଭଲରେ ଛେଚିକି ତାକୁ ଯଦି ଆପଣ ଗରମ ପାଣିରେ ଫୁଟାଉଛନ୍ତି ଏବଂ କିଛି ସମୟ ପରେ ତାକୁ ଆପଣ ଅଳ୍ପ ମହୁ ମିଶାଇକି ପ୍ରତିଦିନ 3ରୁ 4 ଥର ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ସ୍ଥାନରେ ରକ୍ତ ଜମାଟ ବାନ୍ଧିଥିବ ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ରସୁଣ ଭଲ ନ ଲାଗୁଛି, ତାହେଲେ ଆପଣ ଗ୍ରୀନ୍ ଟି ବ୍ୟବହାର କରିପାରିବେ। ଗ୍ରୀନ୍ ଟି ବ୍ୟବହାର କଲେ ମଧ୍ୟ ଆପଣଙ୍କ ରକ୍ତ ଜମାଟ ବାନ୍ଧିବା କମିଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ଗ୍ରୀନ୍ ଟି ପସନ୍ଦ ନାହିଁ, ତାହେଲେ ପ୍ରତିଦିନ ରାତି ଶୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି କିମ୍ବା ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ପିଇବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଯେଉଁଠି ବି ରକ୍ତ ଜମାଟ ବାନ୍ଧିଥିବ ସେଇଟା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ପ୍ରତିଦିନ କରନ୍ତୁ, ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ ଏବଂ ଆପଣଙ୍କର ରକ୍ତ ଜମାଟ ବାନ୍ଧିବା ମଧ୍ୟ କମିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ରକ୍ତ ଜମାଟ ବାନ୍ଧିବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।